ଲାଭ ପରେ 1983ରେ ଆରମ୍ଭ କରିଥିଲେ ଓକିଲାତି। ଓକିଲାତି ବ୍ୟତୀତ ନିଃସ୍ୱ ଓ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ବ୍ୟକ୍ତିତ୍ୱର ଆଉ ଏକ ବଳିଷ୍ଠ
ସଂଖ୍ୟକ କେସ୍ରେ ସରକାରଙ୍କୁ ବିଜୟୀ କରାଇଥିଲେ। ଆଇନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ଵ-ନକ୍ଷତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
One of the things I think everyone here wants to understand is what are the learnings for Odia cinema? One large topic, but what is one uniform?
और आपसे भी बात करेंगे उसके बाद बहुत भूख नहीं लगा तो।
फॉरेन लग जाता है, है ना? उस कल्चर के अंदर हम घुस नहीं सकते। So that was my challenge, but I like challenge.
Beauty, Shireen, is a film brings together so many talents from writing.
ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରି ଆପଣ ଜଣେ ସୁଦକ୍ଷ ଆଇନଜ୍ଞ ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
Malayalam cinema, Telugu cinema, Hindi cinema, Kannada. I don't think, I think Odia
ବର୍ଷ ଧରି ଆପଣ ବହୁ ସମ୍ବେଦନଶୀଳ ମାମଲା ପରିଚାଳନା କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି
ଭିତରେ ଆଲୋଚନା ହେଉଛି ଯେ ବଡ଼ ବେଳେ ବେଳେ ତାର କୋଉ କ୍ଷେତ୍ରରେ ତାର ଉପସ୍ଥିତି କେତେ ରହିବ ଆଉ ଧୀରେ ଧୀରେ କ'ଣ ହେବ, ମଣିଷ ବ୍ରେନ୍ ଏଆଇକୁ ତିଆରି କରୁଛି ଆଉ ଧୀରେ ଧୀରେ ଏଆଇ ସବୁ କ୍ଷେତ୍ରରେ ତାର ଉପଲବ୍ଧ ଆସିଲେ ଆମେ ମଧ୍ୟ ତାଙ୍କୁ ସମ୍ମାନିତ କରିବୁ। ଆମେ ଡାକିବୁ ଡିଏନ୍ ଗ୍ରୁପର ଚେୟାରମ୍ୟାନ ଜଗଦୀଶ ପ୍ରସାଦ।
ରହିଛି। ଆପଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଦୋହଳି ମଡେଲ ହାଇସ୍କୁଲର ପୂର୍ବତନ ଶିକ୍ଷକ।
ଖିଲଜି ଜୁଏଲାରୀ ଅଳଙ୍କାର ବ୍ୟବସାୟ କ୍ଷେତ୍ରରେ ଆଖିଦୃଶିଆ ସଫଳତା ହାସଲ କରି ଲିଡର। ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା, ଉଦ୍ୟୋଗୀ, ଶିଳ୍ପ ବ୍ୟବସାୟ ଏବଂ ଉଦ୍ୟୋଗ କାର୍ଯ୍ୟ ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ଵ-ନକ୍ଷତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ।
ସର୍ଦ୍ଦାର ଜ୍ଞାନୀ ଜୈଲ ସିଂଙ୍କଠାରୁ ପ୍ରେସିଡେଣ୍ଟ ସ୍କାଉଟ୍ସ ପୁରସ୍କାର ଗ୍ରହଣ କରିଛନ୍ତି। ଇଞ୍ଜିନିୟରିଂ ଶିକ୍ଷା ଲାଭ
ଜାତି ନନ୍ଦିଘୋଷ କନକ୍ଲେଭ, ନନ୍ଦିଘୋଷ ଟିଭିର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ, ଯିଏକି ଗଲା 4 ବର୍ଷ ହେଲା ହେଉଛି। ନନ୍ଦିଘୋଷ ଟିଭି ଯେବେଠୁ ଆରମ୍ଭ ହୋଇଛି, ଏ କାର୍ଯ୍ୟକ୍ରମ ଆମେ କରିଆସୁଛୁ ଏବଂ ପ୍ରତ୍ୟେକ ଥର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2036 ବେଳକୁ ଓଡ଼ିଶା କେଉଁ ଭଳିଆ ରୂପରେଖ ନେଇଥିବ, ତାକୁ ନେଇକରି ଗଲା 4 ବର୍ଷ ହେଲା ଆମେ ବିତର୍କ କରୁଛୁ। ବିଶିଷ୍ଟ ଅତିଥିମାନେ ଆସୁଛନ୍ତି, ସେମାନଙ୍କର ମତ ମନ୍ତବ୍ୟ ଦେଉଛନ୍ତି, ନିଷ୍କର୍ଷ ବାହାରୁଛି ଏବଂ ଆଶା କରୁଛୁ ଏଇ ନିଷ୍କର୍ଷରୁ ସରକାର ଏବଂ ଜନସାଧାରଣ କିଛି କିଛି ତ ନିଶ୍ଚୟ ପାଇବେ, ଯାହାକୁ ନେଇକରି ଆମେ 2036 ପାଇଁ ବୋଲିକରି ଗୋଟେ ସ୍ୱପ୍ନ ଦେଖିପାରିବା ବା ତା ରୂପରେଖ ଏହା ହେବ ବୋଲିକରି କହିପାରିବା। ଆଉ ଦ୍ୱିତୀୟ କଥା ହେଲା ନନ୍ଦୀ।